ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ମୋ ଚ୍ୟାନେଲକୁ। ଆଉ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ତ ଜନ୍ମାଷ୍ଟମୀ କରିଛୁ, କିନ୍ତୁ ମନ୍ଦିର ଯିବୁନି, କାହିଁକିନା ଆମର ବାପାଙ୍କର ବର୍ଷିକିଆ ଯାଇନି। ଆଉ ଖାଲି ଓଷା କରିଛୁ, ଘରେ ଅଛୁ, ଉପାସଟା କରିଛୁ। ଆଉ ମୁଁ ଆଜି ଡ୍ରେସିଂ ଟେବୁଲଟା ଆମର ଅର୍ଗାନାଇଜ୍ କରିଛି। ଅର୍ଗାନାଇଜ୍ ମାନେ କ'ଣ, ମୋର ତ ସବୁବେଳେ ସେମିତି ଥାଏ, କିନ୍ତୁ ଏବେ କିଛି ଦିନ ହେବ ଟିକେ ମଇଳା ହେଇଥିଲା। ତେବେ ଝିଅ ସବୁ ଘଣ୍ଟା ଘଣ୍ଟି କରିଦେଉ। ଆଜି ମୁଁ ସବୁ ଆଉ ଟିକେ ଭଲସେ ଅର୍ଗାନାଇଜ୍ କରିଦେଇଛି, ଦେଖିବେ। ମୁଁ ଏଠି ସବୁ ଡିଓ ଗୁଡ଼ା ରଖିଛି। ଆଉ ଏଇଠି ମୋର ସ୍କିନ୍ କେୟାର ସବୁ ଅଛି, ରୋଜ୍ ୱାଟର୍, ଟୋନର୍, ମୋ ମଇଶ୍ଚରାଇଜର୍, ଆଲୋଭେରା ଜେଲ୍, cotton ସେପଟେ ସବୁ ଅଛି। ଆଉ ଏପଟେ ବି କିଛି କିଛି ଅଛି ସବୁ, ଆ ଭିତରେ ବି, ଏଥିରେ ବି କିଛି କିଛି ଅଛି। ଆଉ ଏଇଟା ହେଲା ଆମର ମେକଅପ୍ ପାଉଚ୍, ଏଇଟା ହେଲା ଇୟରିଂ ବକ୍ସ, ଏଇଟା ହେଲା ମେକଅପ୍ ପାଉଚ୍ଟା, ଏଇଟା ଡ୍ରାୟର୍ଟା। ତାପରେ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସିନ୍ଦୁର। ତାପରେ ନେଲ୍ ପଲିସ୍ ରିମୁଭର୍। ଏଇଟା ଆମର ମରା ନଡ଼ିଆ ତେଲ ଅଛି। ଆଉ ଏଇଟା ଆମର ବିନ୍ଦି ପାଉଚ୍ଟା। ବିନ୍ଦି ଆଉ ସେଫ୍ଟି ପିନ୍ ସବୁ ମୁଁ ଏଇଥିରେ ରଖିଦିଏ। ଆଉ ତାପରେ ଏଇଟା ହେଲା ଆମର ପାନିଆ ରଖେ। ଏଇଠି ମିରରଟା ଥିଲା, ଝିଅ ଭାଙ୍ଗି ଦେଇଛି ମିରରଟା। ଆଉ ଏଇଟା ହେଲା ମୋର କ୍ଲିପ୍ସ କଲେକ୍ସନ୍ ସବୁ, ମୋର କ୍ଲଚର୍, କ୍ଲିପ୍ ସବୁ ଏଥିରେ। ମୋର ଟିକେ ଲମ୍ବା ଚୁଟି ତ ମୋତେ ସବୁବେଳେ ବଡ଼ ବଡ଼ କ୍ଲଚର୍ ପିନ୍ଧିବାକୁ ଭଲ ଲାଗେ, ବଡ଼ ସାଇଜ୍ର। ଆଉ ଏଇଟା ମୋର କ୍ଲଚର୍ କଲେକ୍ସନ୍ ସବୁଗୁଡ଼ା। ଏଇଟା ବି ଗୋଟେ। ଏଇଟା ହେଲା ମୋର କ୍ଲଚର୍ କଲେକ୍ସନ୍ ସବୁ। ଏଇଟା ହେଲା ମୋର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ କିଛି ପିନ୍ଧେ ନ ଲଗାଏ, କିନ୍ତୁ ମୋତେ କ୍ଲଚର୍ଟା ମୋର ନିହାତି ଥିବା ଦରକାର। ଚୁଟିଟା ଗଣ୍ଠି ପକାଇଦେଲେ ମୋର ଟେନସନ୍ ନାହିଁ। ତାପରେ ଏପଟେ ଆଉ କିଛି ଦରକାର ଜିନିଷ, ଏଇଟା ସବୁ ରବର ବ୍ୟାଣ୍ଡ ମୋର। ଆଉ ଏମିତି କିଛି କିଛି ଦରକାର ଜିନିଷ ଏପଟେ ଅଛି, ଆଉ ଯେଉଁଗୁଡ଼ା ମୋର ପରେ ୟୁଜ୍ ହୁଏ, ମୁଁ ସେଗୁଡ଼ା ଏଇଠି ସବୁ ରଖିଦିଏ। ଆଉ ବହୁତ ଦିନ ହେବ।
ଠାକୁରଙ୍କର ଦିନ ପୁରା ବିନା ପିଆଜ ରସୁଣ।
ବିନା ପିଆଜ।
ପୁରୀ ହବ।
ପନିର ଭଜା ହଉଛି।
ପନିର ଭଜା ହଉଛି।
ଡାଲମାରେ ଏଇଟା ପଡ଼ିବ। ଏଇଟା ଆମର ମାନେ ଆଗରୁ ରହି ରହି ଯାଇଛି ସବୁ। ଆମର ଯେତେବେଳେ ଡାଲମା ହୁଏ, ଡାଲମା ହବ, ସେଥିରେ ପନିରଟା ଭଜା ହେଇ ପଡ଼େ। କେତେ ଜଣ ଘରେ ଏଇଟା ଖାଉଥିବେ ନ ଖାଉଥିବେ, କିଏ ପସନ୍ଦ କରିବେ ମୁଁ ଜାଣିନି। ହେଲେ ଆମର କିନ୍ତୁ ଡାଲମାରେ ପନିରଟା ଭଜା ହେଇ ପଡ଼େ। ଏଇଟା କ୍ଷୀରି ବସିଛି, ସୁଜି କ୍ଷୀରି ହେଲା। ଏଇଟା ସବୁ ରାତିରେ ଡିନର ହବ। ଦିନ ସାରା ଉପାସ ରହିକି ଆଉ ରାତିରେ ଗିଳିବେ ସବୁ। ଆଉ ଏଇଟା ହେଲା ପୁରୀ ଗୁଳା ହଉଛି, ପୁରୀ ହବ। ଆଉ ବାସ୍ ଏତିକି ଆଜିର ଡିନର। ଆଉ
ସକାଳୁ ପୁଳାଏ ଶାଗୁ।
ହଁ, ଆଜି ଉପାସ ବୋଲି ଏତେ ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଆଉ କ'ଣ, ଆମେ ତ ଖାଇବୁନି, ଅରୁଆ ଡାଲମା ଦେଖେଇକି ବି ଲାଭ କ'ଣ? ଆଉ ଶାଗୁ ପଣା ଖିଆ ହେଇକି ଥିଲା। ଆଉ ଏବେ ରାତିରେ ପୁରା ଦବେଇକି ଦାବି ଦବୁ ସବୁ।
ସକାଳୁ ଫିଟି ହେଇଯିବ। କୃଷ୍ଣ ଜନ୍ମ ନ ହୁଅନ୍ତୁ, କିନ୍ତୁ କୃଷ୍ଣଙ୍କ ଜନ୍ମ ଖୁସିରେ କ୍ଷୀରି ପୁରୀ ଖାଇକି ଲୋକ ବୁଲ। କୃଷ୍ଣ 12 ରାତିରେ ଜନ୍ମ ହେବେ, ତା ଆଗରୁ
ଆମେ ତ ଆଗରୁ ଖାଇକି ଶୋଇ ପଡିବୁ, ଆଉ କଣ କରିବା?
ନା, ଆଜି ଗୋଟେ ସ୍ପେଶାଲ କହୁଥିଲା ସତରେ। ମା କହୁଛି, ମାଉସୀ କହୁଥିଲା।
ତା ମାଠିଆ ଧରିକି ଯାଉଛି ପାଣି ଆଣିବାକୁ ଯମୁନାକୁ।